ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ଲୀଳାକେ ଆରମ୍ଭ କଲେ।
ହଁ, ହଁ।
ରାଧାକୃଷ୍ଣ ଲୀଳାକେ ତ ଇହାଦେ ଏ ନନି।
ୱାଓ।
ଆରେ ମନୁଆ।
ମନୁଆ।
ହଁ। ଦଇବ ଦଉଡ଼ି ତୁ ଗାଇ।
ସତରେ ନା କଣ ମୋ?
ହ୍ୟାଲୋ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, କେନ୍ ମନା କରୁଛି? ତାଲ ନେ ବାଜିଲେ କେନ୍ତା କରି ଗୀତ ଗାଇବି ମୁଇଁ? ତାଲ ନେ ବାଜିଲେ କେନ୍ତା କରି ମୁଇଁ ଗୀତ ଗାଇବି କହ? ମନୁଆ ଦଇବ ଦଉଡ଼ି ତୁ ଗାଇ। ରାଧେ। ଏକ ଦିନ କରେ ଜାଣ ଦକ୍ଷ ପ୍ରଜାପତି, ଦକ୍ଷ ଯଜ୍ଞ କୁଣ୍ଡେ ଦେଖ କରିଲେ ଆହୁତି। ଦକ୍ଷ ପ୍ରଜାପତି ଦେଖ ତାଙ୍କରି ଦୁହିତି, ନିମନ୍ତ୍ରଣ ନ କଲେ ମାତା ଦେଖ ସତୀ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ ଦଇବ ଦଉଡ଼ି ତୁ ଗାଏ। ଶିବଙ୍କର ଶ୍ୱଶୁର କିଏ ଜାଣିଛ?
କିଏ ଗୋ?
ଦକ୍ଷ ପ୍ରଜାପତି।
ହଁ।
ଦକ୍ଷ ପ୍ରଜାପତିଙ୍କର ଅନେକ ଝିଅ ଥିଲେ।
ଥିଲେ ଗୋ।
ଆଉ ସେ ମଧ୍ୟରୁ ମହାଦେବ ସତୀଙ୍କୁ ବିବାହ କରିଥିଲେ।
ହଁ, ହଁ।
କିନ୍ତୁ ଦକ୍ଷ ପ୍ରଜାପତି ଏ କଥାରେ ରାଜି ନଥିଲେ। କାହିଁକି ରାଜି ନଥିଲେ?
କାହିଁକି?
ମହାଦେବ ଗୋଟେ ମଶାଣି ପଦାରେ ରହିବା।
ହଁ।
ରହୁଥିଲେ।
ଖାରକେ ମାଖୁଥିଲେ।
ହଏ।
ଜଟା ଡୁଟା ଯେନ୍ତା ଯେ ଗୋଟେ ଭିକାରୀ ସାଙ୍ଗେ ସମାନ।
ଭସ୍ମ ଲେପନ ବେଲେ ଭସ୍ମ ଛାର ମୁଖବାଲ।
ହଁ, ହଁ।
ତ ଏଇ କଥାକେ ସ୍ୱୀକାର ନାଇଁ କରୁଥିଲେ।
ହଏ ଗୋ।
ଆଉ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ ତାଙ୍କ ଘରେ।
ହଁ, ହଁ।
ସବୁ ଝିଅମାନଙ୍କୁ ନିମନ୍ତ୍ରଣ କଲେ।
କଲେ ଗୋ।
କିନ୍ତୁ ମା ସତୀଙ୍କୁ ନିମନ୍ତ୍ରଣ ନାଇଁ କଲେ। ମହାଦେବ ପହଞ୍ଚି ଯାଇଛନ୍ କୈଳାସପୁରକେ।
ହଏ, ହଏ।
ମା ସତୀଙ୍କୁ କହିଲେ ଯେ ମା ସତୀ, ତୁମର ବାପା ତ ସମସ୍ତଙ୍କୁ ଡାକିଛନ୍, ତୁମକୁ କାହିଁଲା ନାଇଁ ଡାକି?
ହଁ।
ନାଇଁ ଗୋ, ନାରଦ କହିଲେ, ହଏ ଗୋ ମାତା, ଆମର ବୁଆ ଏଡା ବଡ ଶିତଳ ଷଷ୍ଠୀ ଯଜ୍ଞ କରୁଛେ, ତମ ଘରକେ କାର୍ଡ କୁଡ଼ି ନେଇ ଦି କେ?
ହଁ। ନେଇ ଦି।
ମା ସତୀ ଶୁଣିଲା ମାତ୍ରକେ ତାଙ୍କର ମନ ନେଇ ମାନିଲା।
ହଁ, ହଁ।
ନିମନ୍ତ୍ରଣ ନେଇ କଲା ମାତ୍ରକେ ମଧ୍ୟ ତାଙ୍କର ବାପାଙ୍କର ପାଶକେ ପଲେଇ ଯାଇଛନ୍।
ନିମନ୍ତ୍ରଣ ନେଇ ଦେଲେ ବି ମୋର ଯିବାର କାମ।
ହଏ ଗୋ।
ସେଇ ସମୟରେ ଦକ୍ଷ ପ୍ରଜାପତି ତାଙ୍କର ଜ୍ୱାଇଁକୁ ମହାଦେବଙ୍କୁ କଟୁ ବାକ୍ୟ କହିଲେ।
କାଇଁ ବୋଲି ଗୋ?
ଅନେକ କଟୁ ବାକ୍ୟ ବୋଲେ ଗାଲି କଲେ।
ହଁ।
ବୋଲେ ଏଇ କଥାକେ ମା ସତୀ ସହି ନାଇଁ ପାଇଲେ ଆଉ ଯଜ୍ଞ କୁଣ୍ଡରେ ନିଜକୁ ସମର୍ପଣ କରିଦେଲେ। ଇ କଥାକେ ସହି ନାଇଁ ପାଇଲେ ମହାଦେବ, ମୋ ସ୍ତ୍ରୀଙ୍କୁ ସମସ୍ତେ ମିଶିକରି କୂଟ ଚକ୍ରାନ୍ତ କରି ମାରିଦେଲେ। ବୋଇଲେ ଆଉ ସମସ୍ତଙ୍କୁ ହାହାକାର ମଚେଇ ଦେଲେ ମହାଦେବଙ୍କର କାଳ ଭୈରବ ରୂପ ଧାରଣ କରି କରି। ତ ଅନେକ ଦିନ ବିତିଗଲା, ମହାଦେବ ମା ସତୀଙ୍କର ଚିନ୍ତାରେ ଘୋର ତପସ୍ୟା କରୁଛନ୍। ତ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ, ଯଦି ମହାଦେବ ସବୁଦିନ ମୌନ ହେଇଥିବେ, ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ସଂହାର କରିବ? ଆଗ ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପରେ ଦେଖ ହୋଇଲେ ଜନମ। ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପକୁ ଧରି ହୋଇଲେ ଜନମ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ଆଦେଶରୁ ପୁଣି ଥରେ ମା ସତୀ ପାର୍ବତୀ ରୂପରେ ଜନ୍ମ ହେଲା ଆଉ ସମୁଦ୍ର କୂଳରେ ବସିକରି ତପସ୍ୟା କଲେ।
ହଁ। ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ବରୁଣ ରାଜା, ତ ସମୁଦ୍ର ଦେବ କହିଲେ ଯେ ସାମାନ୍ୟ ଗୋଟେ ବାବାଜୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ଚାହିଁଲେ ମୁଇଁ ବି ତମକୁ ବିବାହ କରିପାରିବି।
ହଁ। ହଇ। ହଁ ହଁ। ହଇ ଗୋ।
ତ ମା ପାର୍ବତୀ ପଚାରୁଛନ୍ ସମୁଦ୍ର ଦେବକୁ, ମହାଦେବଙ୍କର ପରି ତୁମେ ହେଇପାରିବ?
କାଇଁ ବୋଲି ଗୋ? ହଁ।
ମହାଦେବଙ୍କର ପରି ଶକ୍ତି ତୁମର ଅଛି?
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ମୁଇଁ ସାରା ସଂସାରକେ ପାଣି ପିଇବା ପାଇଁ ଦେଇପାରିବି, ସମସ୍ତଙ୍କର ଶୋଷ ମେଣ୍ଟେଇ ପାରିବି, ମୋର ପାଖରେ ହେତେ ଶକ୍ତି ଅଛି।
ହଁ ହଁ। ହଇ ଗୋ।
ତ ଏଇ କଥାକେ ପାର୍ବତୀ କ୍ରୋଧ ହେଇଗଲେ ଆଉ ସମୁଦ୍ରକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ପାଣି ପାଇଁ ତୁମେ ଗର୍ବ କରୁଛ, ଯ ତମକୁ ଅଭିଶାପ ଦଉଛେ, ସାରା ସମୁଦ୍ର ପାଣି ତୁମର ଲୁଣିଆ ହେଇଯିବ।
ହଁ। ଲୁଣିଆ ହେଇଯିବା।
ମା ପାର୍ବତୀ ସମୁଦ୍ରକୁ ଅଭିଶାପ ଦେଇଥିଲେ ବୋଲିକରି ସବୁ ପାଣି ଲୁଣ ହେଇଯାଇଥିଲା।
ଲୁଣ ହେଇଥିଲା ଗୋ।
ଏ ନନି, ତାପରେ ମହାଦେବ ପାର୍ବତୀଙ୍କର ଡାକ ଶୁଣିଲେ, ଜାଣିଲେ ଯେ ଏଇଟା ସତୀ ପୁନର୍ଜନ୍ମ ନେଇଛନ୍ ପାର୍ବତୀ ରୂପରେ।
ହଁ।
ସେଇଦିନ ବିବାହ କରିଥିଲେ ମାତା ପାର୍ବତୀଙ୍କୁ।
ହଁ।
ସେ ପାର୍ବତୀ ଏବଂ ଶିବ ବିବାହ କରିଥିଲେ ବୋଲିକରି ଆମେ ଏଇଟା ସମସ୍ତେ ଶୀତଳ ଷଷ୍ଠୀ ବୋଲିକରି ଆମେ ମାନ୍ୟତା।
ହଁ ହଁ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୋ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରିବ।
ହଁ ହଁ।
ଆଉ ଚିଠି ପତ୍ର ପଢାପଢି ନାଇଁ କରିବ। ଯଦି ଯେନ୍ ଆଜ୍ଞା ଚିଠି ଲେଖୁଛନ୍ ବୋଲେ ଆଗେ ପରମିଶନ ମାଗନ୍ କମିଟି ଆଜ୍ଞାକୁ, ତାପରେ ଆମେ ପଢମା। ଆର୍ ଆପଣ ମାନେ ଖରାପ ନାଇଁ ଭାବିବେ, ହେଲା। ଶିବ ପାର୍ବତୀ କଥା କହମା। ନନି ହୋ, ଆଚ୍ଛା, ଶିବ ପାର୍ବତୀ, ଆଜି ଯେନ୍ ଶୀତଳ ଷଷ୍ଠୀ, ଆମର ଶିବ ପାର୍ବତୀଙ୍କର କଥା ଚାଲିଛି।
ହଁ।
Thank you.
ଆଜ୍ଞା ବି ଶିବ।
ଆଜ୍ଞା ବି ଶିବ।
ଆମଠୁ ଶିବ।
ହଁ, ଠିକ ଅଛି। ଶିବ ପାର୍ବତୀଙ୍କର କଥା କହମା ଏକା। ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ମୁଇଁ ଗାଇ ଦଉଛେ, ଶୁଣୁଥ। ଏ ନାନୀ, ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି।
ଏ ମା, କାଁ ଆଜି ଅଲଗା ଦିଶୁଛନ୍?
କାଏଁ ଯେ?
ଆଜି ଶୀତଳ ଷଷ୍ଠୀ ଯାତ୍ରା କିନି ଗୋ, ହେଥିଲାଗି ଫେରେସ ଫାରସ ଇ କରି ସମସ୍ତେ।
ନନୀକୁ କହୁଛେ। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ତତେ। ଆମର ମଙ୍ଗଲା ପାନ ତତେ ବୁଲେ ନେନି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ଧନ ଯାଉଛ ତୁମେ ଗା ଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ଚାଲ, ଇହାଦେ ଘରକେ ଯିମା। ତୁମର ଦାଦା ଆସବାର ସମୟ ବି ହେଇଗଲା।
ହଁ, ହଁ।
ଏ ନନୀ, ପିଲାକେ କହ ଆମକୁ ନାଇଁ ଛାଡ଼ବେ ଲୋ।
ମାମୁ ଗୋ, ଏ ପିଲା, ଆମକେ କାଁ ଘର ନି ଛାଡ଼ ଗୋ?
କାଁ ଯିବ?
ତମେ କାଁ କାଣା ରଖିଛ ଯେ?
ମୁଁ ସ୍କୁଟି ଗୋଟେ ଅଛି ଆର୍ ବୁଲେଟ ଗୋଟେ ଅଛି।
ମୁଁ ଚିମକି ଆପରେ ପକଉଛୁ।
ଏ ମା, ବହୁତ ଗେଲ ନି ହେବା ଯେ ମୋର୍ ସଙ୍ଗେ ହେବା।
ଏ ନାନୀ, ଏ ବଉଲରେ।
ହଁ, ହଁ।
ଏ ମୋର୍ ସୁନ୍ଦରୀ ବଉଲ।
ବାବୁ ଡୁଲେ।
ଇ ଚାଲ ଯିମା ନନୀ ହୋ।
ଏ ପିଲା କେସବ?
ଚାଲ ଯିମା ଆମର ଘର। ଇ ଘରେ କାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ଇ ମୋର ଯାଉଛି ମା ବେଲ ହେଲାଉଛି ଥରେ କାଲି ଦେଉ ଥିବେ ନରୀରେ ମୋର ଶାଶୁ ଶ୍ୱଶୁର ହାୟ। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ମୁଇଁ ଯାଉଛେ ଘର। ନନୀର ହି ତୁମର ଦାଦା ଆସୁଥିବେ ନ।
ବୁଢ଼ା ବେକାର ବୁଢ଼ା।
କିଏ ଜାନେ?